ଜବରଦସ୍ତ ମାଇକ୍ ବନ୍ଦ କରିଦେଲା ପୋଲିସ। ଆଉ ମଞ୍ଚରେ ଅତିଥି ବି ବସିଥିଲେ। ପୋଲିସ କିନ୍ତୁ ସେହି ସମୟରେ ସାଉଣ୍ଡ ଏବଂ ମାଇକ୍କୁ ବନ୍ଦ କରିଦେଇଥିଲା। ମଞ୍ଚ ସମ୍ମୁଖରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବିଶିଷ୍ଟ ଅତିଥିମାନେ ମଧ୍ୟ ବସିଥିଲେ। ଅଧିକ 10ରୁ 15 ମିନିଟ୍ ଚାଲିବାକୁ ମଧ୍ୟ ଅନୁରୋଧ କରିଥିଲେ, କିନ୍ତୁ କଟକ ଡିସିପି କାହା କଥା ଶୁଣିନଥିବା ଅଭିଯୋଗ ହୋଇଛି। ସେଠାରେ ଥିବା ଲୋକଙ୍କ ମଧ୍ୟରେ ଏ ଘଟଣା ପରେ ଗଭୀର ଅସନ୍ତୋଷ ସୃଷ୍ଟି ହୋଇଥିଲା। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ପୋଲିସର ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନକୁ ଲୋକେ ନାପସନ୍ଦ କରିଥିଲେ ଏବଂ ପରିସ୍ଥିତି ଏମିତି ହୋଇଥିଲା ଯେ ପରବର୍ତ୍ତୀ ସମୟରେ ଷ୍ଟେଜ୍ ଉପରେ ଗୀତ ଗାଉଥିବା ଗାୟିକା ଅସୀମା ପଣ୍ଡା ମଧ୍ୟ ଷ୍ଟେଜ୍ ଉପରୁ ଅପମାନିତ ଅନୁଭବ କରି ଓହ୍ଲାଇ ଆସିଥିଲେ। ସେଠାରେ ଥିବା ଅତିଥିମାନେ ମଧ୍ୟ ଅପମାନିତ ଅନୁଭବ କରିଥିଲେ। ସେହି ସମୟରେ ମଞ୍ଚ ଉପରେ ଗୀତ ପରିବେଷଣ ଚାଲିଥିବା ସମୟରେ ଆଉ ପୋଲିସକୁ 10ରୁ 15 ମିନିଟ୍ ସମୟ ମଗାଯାଇଥିଲା, କିନ୍ତୁ ପୋଲିସ ତାହା ଶୁଣିବା ମୁଡ୍ରେ ନଥିଲା। ଅସୀମା ପଣ୍ଡା ମଧ୍ୟ ଏଥିରେ ଅପମାନିତ ହୋଇଥିବା କୁହାଯାଉଛି। ତେବେ ପୋଲିସର ଏ ପ୍ରକାରର ଆଚରଣ ଦେଖି ଉପସ୍ଥିତ ଥିବା ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କଟକ ଡିସିପିଙ୍କୁ ଅନୁରୋଧ କଲେ ବି ସେ ଶୁଣିନଥିବା ଅଭିଯୋଗ ହୋଇଛି। ବାଲିଯାତ୍ରା ପଡ଼ିଆରେ ଥିବା ଗଣକବି ବୈଷ୍ଣବ ପାଣି ମଞ୍ଚରେ ଗତକାଲି ଦେଖିବାକୁ ମିଳିଥିଲା ପୋଲିସର ଏଭଳି କିଛି ମାତ୍ରାଧିକ ଆକ୍ସନ, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ଗାୟିକା ଅସୀମା ପଣ୍ଡା, କିନ୍ତୁ ଏହି ସମୟରେ ପୋଲିସର କଡ଼ା ଆଭିମୁଖ୍ୟ ପାଇଁ ଅସୀମାଙ୍କୁ ଅଧାରୁ ଶୋ ବନ୍ଦ କରିବାକୁ ପଡ଼ିଥିଲା। ରାତି 9ଟା 55 ମିନିଟ୍ରେ ଅସୀମା ପଣ୍ଡା ଗୀତ ଗାଇବା ଆରମ୍ଭ କରିଥିବା ବେଳେ ଦର୍ଶକଙ୍କର ଉତ୍କଣ୍ଠା ଓ ଉତ୍ସାହ ବଢ଼ୁଥିବା ବେଳେ ରାତି 10ଟା 5 ମିନିଟ୍ରେ ପୋଲିସ ପକ୍ଷରୁ ମଞ୍ଚ ସମ୍ମୁଖରେ ବାଜୁଥିବା ସାଉଣ୍ଡ ବକ୍ସକୁ ବନ୍ଦ କରି ଦିଆଯାଇଥିଲା। ଆଉ ଏଥିଯୋଗୁଁ ଅସୀମା ପଣ୍ଡା ଶୋ ବନ୍ଦ କରି ମଞ୍ଚରୁ ତଳକୁ ଚାଲି ଆସିଥିଲେ। ଆଉ ମଞ୍ଚ ସମ୍ମୁଖରେ ଏଡିଏମ୍ ଶିବ ଟପ୍ପୋଙ୍କ ସମେତ ଜିଲ୍ଲା ପ୍ରଶାସନ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ, କିନ୍ତୁ ପୋଲିସ ଦଳ ବଳ ନେଇ ସାଉଣ୍ଡ ବକ୍ସକୁ ବନ୍ଦ କରିବାକୁ ନେଇ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ମଧ୍ୟ ନାପସନ୍ଦ କରିଥିଲେ ଏବଂ ଏଭଳି ଭାବରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ନାପସନ୍ଦ କରିଛନ୍ତି ଉପସ୍ଥିତ ଥିବା ଲୋକେ।
ଦେଖନ୍ତୁ, ଏଇଟା ତ ନ୍ୟାୟାଳୟଙ୍କର ଯେଉଁ ଆଦେଶ ଥିଲା ସେ ଅନୁସାରେ 10ଟାରେ ବନ୍ଦ ହେବା କଥା, ବଟ୍ ଆଜି ଟିକେ ସମୟ ଗଡ଼ି ଯାଇଥିଲା। ଆଉ ଇତିମଧ୍ୟରେ ଜିଲ୍ଲାପାଳ ଡିସିପି ସାଙ୍ଗେ କଥା ହେଇଛନ୍ତି। ଦେଖାଯାଉ କ'ଣ ହବ। 10-15 ମିନିଟ୍ ପାଇଁ ଯଦି ଲିଭ୍ ଦେଉଛନ୍ତି ତାହେଲେ ଭଲ କଥା, ଅଦରୱାଇଜ୍ ଆମେ ଦେଖିବୁ।
ସାର୍, ଅସୀମା ପଣ୍ଡାଙ୍କର କେତେ ସମୟ ପରଫର୍ମାନ୍ସ ଥିଲା ଆପଣଙ୍କ ଅନୁସାରେ?
1 ଆୱାରର।
1 ଆୱାର, ମାତ୍ର 10 ମିନିଟ୍, 5 ମିନିଟ୍, ଗୋଟିଏ ଗୀତ ବୋଲିଛନ୍ତି।
ଗୋଟିଏ ଗୀତ ବୋଲିଛନ୍ତି। ବୋଲି କମ୍ପ୍ଲିଟ୍ କଲେନି।
ଠିକ୍ ଅଛି, ସେଇଟା ତ ଏମିତି ଗୋଟେ ହେଇଛି, ତ ଆମେ ଦେଖୁଛୁ କଲେକ୍ଟର ଯାହା ନିଷ୍ପତ୍ତି ନେବେ।
ଆପଣଙ୍କୁ ଲାଗୁନି କି କୋଅର୍ଡିନେସନ ଅଭାବରୁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡୁଛି?
ଅଭାବ ରହୁଛି।
ସାଧାରଣ ଲୋକ ଯୋଉମାନେ ଆସୁଛନ୍ତି ଅସୀମା ପଣ୍ଡାକୁ ଦେଖିବା ପାଇଁ, ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେଲିବ୍ରିଟି ଆଣୁଛନ୍ତି, କିନ୍ତୁ ତାର ଫାଇଦା ହଉନି, ଲୋକ ହଜାର ହଜାର ଅପେକ୍ଷା କରିଛନ୍ତି।
ଦେଖନ୍ତୁ, ଜିଲ୍ଲାପାଳ କଥା ହେଇଛନ୍ତି, ଦେଖା କ'ଣ ହଉଛି।
ସାର୍, ଗୋଟେ କଥା କ୍ଲିୟର କରିବେ କି ଏଣିକି ରାତି 10ଟା ପରେ ସବୁ ବନ୍ଦ ହେଇଯିବ କି?
ସାର୍, ଏଇଟା କଣ ଆସି ପୋଲିସ କହିଲେ ଆପଣଙ୍କୁ? ସାର୍, ପୋଲିସ ଆସି କଣ କହିଲେ ଆପଣଙ୍କୁ?
ଏବେ ଆଜି ରାତି ପୁରା ବନ୍ଦ ହେଇଯିବ ମେଳା ରାତି 10ଟା ପରେ?
ସେମିତି ନେଇ ଆଲୋଚନା ଚାଲିଛି।
ଅଧଘଣ୍ଟା ଘଣ୍ଟେ ହେଲା ଆମେ ଏମିତି ଅପେକ୍ଷା କରିଛୁ ଅସୀମା ପଣ୍ଡା ଆସିବେ। ତାଙ୍କ ପୂର୍ବରୁ କେତେଟା ଗୀତ ଦେଖିଛୁ, ଡ୍ୟାନ୍ସ ଦେଖିଛୁ, କିନ୍ତୁ ଅସୀମା ପଣ୍ଡା ଆସିବା ପରେ ପରେ ତ ଗୋଟାଏ ଗୀତରୁ ତ ବନ୍ଦ।
ନାଇଁ, ଆଜି ପର୍ଯ୍ୟନ୍ତ ଦେଖିନି। ମୋତେ ଏଇଟା କାହିଁକି ଏମିତି ମାନେ ଅଦ୍ଭୁତ ଟାଇପ୍ର ଲାଗିଲା। ହଠାତ୍ ଆସିଲେ, ଯେମିତି ଲାଗିଲା କି ମାନେ ବନ୍ଦ କରିଦେଲେ, ଫାଷ୍ଟ ସାଉଣ୍ଡ ବନ୍ଦ ହେଇଗଲା।
ତେବେ କଟକ ବାଲିଯାତ୍ରାରେ ଚାଲିଥିବା ସମୟରେ ମଞ୍ଚ ଉପରେ ଅଚାନକ ଯେତେବେଳେ ଅସୀମା ପଣ୍ଡା ଗୀତ ଗାଇବା ଆରମ୍ଭ କରିଥିଲେ, ସେତେବେଳେ ପହଞ୍ଚି ଯାଇଥିଲା ପୋଲିସ ଏବଂ ସମୟ ହୋଇଯାଇଥିବାରୁ ରାତି 10ଟା ପରେ ଉଚ୍ଚ ଶବ୍ଦରେ ମାଇକ୍ ବଜାଇବା ବାରଣ ରହିଥିବା ହେତୁ କୋର୍ଟଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି, ରାତି 10ଟା ପରେ ଆଉ କୌଣସି ଉଚ୍ଚ ଶବ୍ଦ କରୁଥିବା ମାଇକ୍ ବାଜି ପାରିବ ନାହିଁ। ତେଣୁ ପୋଲିସ ପହଞ୍ଚିଥିଲା, ମାଇକ୍ ବନ୍ଦ କରାଯାଇଥିଲା। ଏହାପରେ ଅସୀମା ପଣ୍ଡା ଷ୍ଟେଜ୍ ଉପରୁ ତଳକୁ ଓହ୍ଲାଇ ଆସିଥିଲେ। ଉପସ୍ଥିତ ଦର୍ଶକ ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ ପୋଲିସର ଏଭଳି ମାତ୍ରାଧିକ ଆକ୍ସନ ଓ କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିବା ଯେଉଁ ଦର୍ଶକମାନେ ଅପେକ୍ଷା କରି ରହିଥିଲେ ଅସୀମା ପଣ୍ଡାଙ୍କର ଗୀତ ଶୁଣିବା ପାଇଁ, ସେତାମାନେ ସେହି ଶ୍ରୋତାମାନଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା ଶେଷରେ। ଏବଂ ବାଲିଯାତ୍ରା ଗୋଟିଏ ପଟେ ଚାଲିଥିଲା, ଆଉ ଗୋଟିଏ ପଟେ ବୈଷ୍ଣବ ପାଣି ମଞ୍ଚ ଉପରେ ଏଭଳି ଭାବରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ଉପସ୍ଥିତ ଦର୍ଶକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଅଧିକ ତଥ୍ୟ ପାଇଁ ଆମ ସହିତ ରହିଛନ୍ତି କଟକ ପ୍ରତିନିଧି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଛନ୍ତି। ନଭେଶ, ପ୍ରକୃତରେ କ'ଣ ଘଟିଥିଲା? ପୋଲିସ ରାତିରେ ଯେତେବେଳେ 10ଟା 5ରେ ପହଞ୍ଚିଲା, ସେତେବେଳେ ପୋଲିସକୁ କ'ଣ ଅନୁରୋଧ କରାଯାଇଥିଲା ଏବଂ ପୋଲିସ କ'ଣ କହିଲା ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେଲା?
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ଆମେ ବାଲିଯାତ୍ରା କଭର କରି ଆସୁ ତପନ, ଏବଂ ଯାହା ଗତକାଲି ଘଟିଲା ତାହା ପୁଣି ପ୍ରତିଷ୍ଠିତ ବୈଷ୍ଣବ ପାଣି ମଞ୍ଚ ସମ୍ମୁଖରେ।
ତାହା ଅପ୍ରତ୍ୟାଶିତ ଥିଲା। କେହି ଭାବିନଥିଲେ ଗୋଟେ ଏମିତି ଘଟଣା ଘଟିବ ଏବଂ ଯାହା କିଛି ହେଲା କେବଳ ଆମେ ଭୟଭୀତ ହୋଇନଥିଲୁ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ ଏବଂ ସେମାନଙ୍କ ଦ୍ୱାରା ନିମନ୍ତ୍ରିତ ଅତିଥି ଯେଉଁମାନେ ଜିଲ୍ଲା ପ୍ରଶାସନର ଅତିଥି କାଲି ଥିଲେ ସେମାନେ ମଧ୍ୟ ଭୟଭୀତ ଥିଲେ। ଏବଂ ସବୁଠୁ କୋଳାହଳମୟ ପରିସ୍ଥିତି ଥିଲା ତ ଦର୍ଶକମାନଙ୍କ ସାମ୍ନାରେ ବା ଯେଉଁ ପାଖାପାଖି 4-5 ହଜାର ଦର୍ଶକ ଥିଲେ। ବାସ୍ତବିକ ସ୍ଥିତି ଏମିତି ଥିଲା, ଅସୀମା ପଣ୍ଡାଙ୍କର କାର୍ଯ୍ୟକ୍ରମ 9:55 ଆରମ୍ଭ ହେଲା। ତା ପୂର୍ବରୁ ବିଭିନ୍ନ ଆନ୍ତର୍ଜାତିକ ସ୍ତରରୁ ଆସିଥିବା, ବିଦେଶରୁ ଆସିଥିବା କଳାକାରମାନେ ତାଙ୍କର ନୃତ୍ୟ ଗୀତ ପରିବେଷଣ କଲେ ଏବଂ ଅସୀମା ପଣ୍ଡାଙ୍କର ଯେତେବେଳେ କାର୍ଯ୍ୟକ୍ରମ ଥିଲା 9:55ରେ ତ ଆରମ୍ଭ ହେଲା। ଅସୀମା ପଣ୍ଡା ଗୋଟେ ଗୀତ ଗାଇଛନ୍ତି ଏବଂ 2-3 ପଦ ତାର ଗାଇଛନ୍ତି ନା ନାହିଁ, ହଠାତ୍ ପାଖାପାଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ, ଆପଣ ଯଦି ଦେଖିପାରୁଥିବେ ଭିଜୁଆଲ, 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଞ୍ଚ ଭିତରକୁ ଯେଉଁ ଭିଭିଆଇପି ଲାଉଞ୍ଚ ଅଛି ତା ଭିତରକୁ ପଶିଥିଲେ ଏବଂ ଭିଭିଆଇପି ମାନେ ବି ଭାବି ପାରୁନଥିଲେ। ଜିଲ୍ଲା ପ୍ରଶାସନ ଏଡିଏମ୍ ନିଜେ ଶିବ ଟପୋ ଥିଲେ, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣିଥିଲେ, ସେ ମଧ୍ୟ କିଛି ବୁଝିପାରୁନଥିଲେ। ସେମାନେ ସିଧାସଳଖ କାହାକୁ କିଛି ନ କହି ଅତିଥିମାନଙ୍କୁ ବେଖାତିର କରି ମାଇକ୍ ଅପରେଟର ଯେଉଁ ଥିଲେ ତାଙ୍କ ପାଖକୁ ଗଲେ ଏବଂ ତାଙ୍କ ହାତରୁ ମାଇକ୍ ଝାମ୍ପି ନେବା ଭଳି ଉଦ୍ୟମ କଲେ। ଆମେ ବି ବୁଝିପାରିଲୁନି, ହଠାତ୍ ଆମେ ଭାବିଲୁ ବୋଧ ହୁଏ କୌଣସି ଗୋଟେ ଚୋର କି ଅପରାଧୀ ଭିତରେ ପଶିଯାଇଛି ଏବଂ ତାକୁ ଧରିବା ପାଇଁ ଏତେ ମାତ୍ରାରେ ଏତେ ସଂଖ୍ୟାରେ ପୋଲିସ ଆସିଛି ଏବଂ ଅତିଥିମାନେ ଯେଉଁମାନେ ଥିଲେ ସେମାନେ ବି ବୋଧେ ସେ ଭାବିଲେ। କିଛି ସମୟ ପାଇଁ କହିବା ଯେ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ସତେ ଯେମିତି ଲାଗିଲା ଗୋଟେ ଆତଙ୍କରାଜ ସେଠି ଚାଲିଛି। ତାପରେ ବୁଝୁ ବୁଝୁ ଜଣାପଡ଼ିଲା ଯେ 10ଟା ବାଜି ଯାଇଛି ଏବଂ ତାପରେ ବନ୍ଦ କରିବାର ଅଛି। ଏକଥା ଜାଣିବା ପରେ ଶିବ ଟପୋ ଯିଏକି ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲା ପ୍ରଶାସନକୁ ବା ଜିଲ୍ଲା ପ୍ରଶାସନ ମୁଖ୍ୟ ଜିଲ୍ଲାପାଳଙ୍କୁ ଅବଗତ କରାଇଲେ। ଜିଲ୍ଲାପାଳ ଏକଥା ଡିସିପିଙ୍କୁ କହିଲେ ଯେ ଆଉ 15 ମିନିଟ୍ ସମୟ ଦିଆଯାଉ, ଅତିଥିମାନେ ବସିଛନ୍ତି, ତାପରେ ଆମେ ମାଇକ୍କୁ ସାଉଣ୍ଡକୁ ବନ୍ଦ କରିଦେବୁ। ଡିସିପି କିନ୍ତୁ ସେ କଥାକୁ ବେଖାତିର କରିବା ସହିତ ତାଙ୍କର ଯେଉଁ ଥିଲେ ସବଅର୍ଡିନେଟ୍ ଷ୍ଟାଫ୍ ଏସିପିଙ୍କୁ ନିର୍ଦ୍ଦେଶ ଦେଲେ ଯେ ମାଇକ୍କୁ ଜୋର ଜବରଦସ୍ତ ବନ୍ଦ କରିବା ପାଇଁ। ଅସୀମା ପଣ୍ଡାଙ୍କ ହାତରେ ମାଇକ୍ରୋଫୋନ୍ ଥିଲା, କିନ୍ତୁ ସେ ଗୀତ ଗାଉଥିଲେ ସତ, କିନ୍ତୁ ତାଙ୍କ ଗୀତର ସ୍ୱର ମାଇକ୍ରୁ ନିଃସୃତ ହେଉନଥିଲା। ଏହାପରେ କଳାକାରମାନେ ଯେଉଁମାନେ ମଞ୍ଚ ଉପରେ ଥିଲେ ସେମାନଙ୍କ ପାଖକୁ ଧାଇଁଗଲେ ସିଧାସଳଖ ପୋଲିସ କର୍ମୀ, ପାଖାପାଖି 10ରୁ 12 ଜଣ ପୋଲିସ କର୍ମୀ ସେ ପାହାଚ ପାଖରେ ଛିଡ଼ା ହେଲେ ଯେଉଁଠିକି ମଞ୍ଚକୁ ଏଣ୍ଟ୍ରି କରିଥାନ୍ତି ଏବଂ ହାତ ଠାରି ଅସୀମା ପଣ୍ଡାକୁ ଗୀତ ବନ୍ଦ କରିବା ପାଇଁ କହିଲେ ଏବଂ ଯେଉଁ ତାଙ୍କର ଷ୍ଟାଫ୍ ମାନେ ଥିଲେ, ଯେଉଁ ମାଇକ୍ ଅପରେଟର ଥିଲେ, ଯେଉଁ ଇଭେଣ୍ଟ ମ୍ୟାନେଜର ଥିଲେ, ତାଙ୍କୁ କହିବା ତାଙ୍କ ସହିତ ବଡ଼ ଜୋରେ ଯୁକ୍ତିତର୍କ ହେଲା ଏବଂ ଏଇଭଳି ଗୋଟେ ଅପ୍ରତ୍ୟାଶିତ ଢଙ୍ଗରେ ଘଟଣା ଘଟିଲା। ତାକୁ ନେଇକି ଆମେ ଯେତେବେଳେ ପ୍ରତିକ୍ରିୟା ନେଲୁ ଅତିଥିମାନଙ୍କର ଏବଂ ଯେଉଁ ଦର୍ଶକ ଥିଲେ ସେମାନଙ୍କର, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ଚକିତ। ଅତିଥିମାନେ ମଧ୍ୟ ଅସମ୍ମାନିତ କାଲି ହୋଇଛନ୍ତି, କାରଣ ସେମାନଙ୍କୁ ଜିଲ୍ଲା ପ୍ରଶାସନ ଡାକିଥିଲା। ନିହାତି ଭାବେ ଗୋଟେ କଥା ସ୍ପଷ୍ଟ,
ନିଶ୍ଚିତ ଭାବରେ ନଭେଶ, ଆଗରୁ ମଧ୍ୟ ବାଲିଯାତ୍ରାରେ କିଛିଟା ସମୟ ଗଡ଼ିଯାଏ ମଧ୍ୟ ଆମେ ଦେଖିଛୁ ଯେ, କିନ୍ତୁ ଏଭଳି ଭାବରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଆମେ କେବେ ଦେଖିନଥିଲୁ। କାରଣ ମଞ୍ଚ ତଳେ ଯଦି ଆମେ ଦେଖିବା, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ବସିଥିଲେ, ଅନ୍ୟ ସମ୍ମାନୀୟ ଅତିଥିମାନେ ମଧ୍ୟ ମଞ୍ଚ ତଳେ ଉପସ୍ଥିତ ରହିଥିଲେ। ସେ ସମୟରେ ପୋଲିସ ଅଚାନକ ପହଞ୍ଚିଯିବା, ମାଇକକୁ ଜୋର ଜବରଦସ୍ତ ବନ୍ଦ କରିଦେବା, କାହା ସହିତ କିଛି କଥାବାର୍ତ୍ତା ନ କରିବା ଏବଂ ସେଠି ଏକ ପ୍ରକାର ଆତଙ୍କ ଖେଳି ଯାଇଥିଲା ଲୋକଙ୍କ ଭିତରେ ଯେ ପୋଲିସ କାହିଁକି ପହଞ୍ଚିଗଲା, କାଳେ କିଛି ଅଘଟଣ ଘଟିଗଲା ଭଳି ଲାଗିଲା। କିନ୍ତୁ ପ୍ରକୃତରେ ଘଟଣା କିଛି ଅଲଗା ହିଁ ଥିଲା। କାହିଁକି ଏଭଳି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରହିଥିଲା? କଟକ ଡିସିପିଙ୍କର କିଛି ପ୍ରତିକ୍ରିୟା ଏନେଇ ମିଳିପାରିଛି କି?
ଦେଖନ୍ତୁ, ଡିସିପି କଟକ ସହରବାସୀ ଏ ଯେଉଁ ଡିସିପି ଅଛନ୍ତି ଜଗମୋହନ ମୀନା, କହିପାରିବା ଏକ ପ୍ରକାର ଅତିଷ୍ଠ ହୋଇପଡ଼ିଛନ୍ତି। କାରଣ କଟକ ହେଉଛି ଭାଇଚାରାର ସହର, ସଂସ୍କୃତି ସମ୍ପନ୍ନ ସହର, ସାହି ଭାଇର ସହର। ଯେବେଠାରୁ ଜଗମୋହନ ମୀନା ଡିସିପି ଭାବେ କଟକରେ ଯୋଗ ଦେଲେଣି, ସମସ୍ତଙ୍କୁ ବେଖାତିର କରିଚାଲିଛନ୍ତି। ପ୍ରଥମେ ପୂଜା କମିଟିକୁ ବେଖାତିର କଲେ, ସାହି କମିଟିକୁ ବେଖାତିର କଲେ, ଓକିଲମାନଙ୍କୁ ବେଖାତିର କଲେ। ଆମେ ସାମ୍ବାଦିକମାନେ ଯେତେବେଳେ ତାଙ୍କ ଅଫିସକୁ ଯାଉଛୁ, ଆମକୁ ମଧ୍ୟ ଦୁର୍ବ୍ୟବହାର ସେଠି ପ୍ରଦର୍ଶନ କରାଗଲା। କିଛି ସାମ୍ବାଦିକଙ୍କୁ ମଧ୍ୟ ବ୍ୟକ୍ତିଗତ ଆକ୍ଷେପ ନେଇକି ସେ କଡ଼ା ଭାଷାରେ ସମାଲୋଚନା କଲେ, ସେ ନେଇକି ଖବର ମଧ୍ୟ ପ୍ରସାରଣ ହେଲା। ତାପରେ ଗତକାଲି ଯାହା ଘଟିଲା ସୀମା ସରହଦ ପାର କରିଯାଇଛି। ଡିସିପିଙ୍କର ଔଦ୍ଧତ୍ୟପଣକୁ ଆମେ କହିବା ଏଠି ଆଉ ବରଦାସ୍ତ କରିବା ସ୍ଥିତିରେ ତ ବର୍ତ୍ତମାନ କଟକ ସହରବାସୀ ନାହାନ୍ତି। ତେବେ ଗୋଟେ ନୂଆ କଥା ଦେଖିବାକୁ ମିଳିଲା ତପନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଗୋଟେ କାର୍ଯ୍ୟକ୍ରମଟି ବା ବାଲିଯାତ୍ରାଟି ସମ୍ପନ୍ନ ହୋଇଥାଏ। ଏଥର ଜିଲ୍ଲା ପ୍ରଶାସନ ଗୋଟେ ଦିଗରେ ଯାଉଛି ଏବଂ ଡିସିପି କଟକ ଆଉ ଗୋଟେ ଦିଗରେ ଯାଉଛି ବା ପୋଲିସ ଆଉ ଗୋଟେ ଦିଗରେ ଯାଉଛି ବୋଲିକି ଯାହା ଆମର ଅନୁମାନ ହେଉଛି। କଟକ ସହର ଯଦି କହିବା ତେବେ ପ୍ରଥମ ଡିସିପି ଭାବେ ଏଠି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଦେଖିଥିଲା, ସେ ତାଙ୍କର ପୋଲିସିଂ ଦେଖିଥିଲା ଏବଂ ଶେଷ ଡିସିପି ଭାବେ ଯଦି କହିବା ଜଗମୋହନ ମୀନାଙ୍କ ପୂର୍ବରୁ ପିନାକ ମିଶ୍ରଙ୍କୁ ଦେଖିଥିଲା। କୌଣସି ଜଣେ ଡିସିପିଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ନାହିଁ ଏବଂ କେହି ବି ଏଭଳି ଗୋଟେ ଔଦ୍ଧତ୍ୟ ପ୍ରକାଶ ପ୍ରଦର୍ଶନ କରିନାହାନ୍ତି। କିନ୍ତୁ ଜଗମୋହନ ମୀନା ଏବଂ ତାଙ୍କର ସବଅର୍ଡିନେଟ୍ ଷ୍ଟାଫ୍ ଯେଉଁଭଳି ଭାବରେ ଗତକାଲି କଲେ, ଅତିଥିମାନଙ୍କୁ ବହୁତ ଖରାପ ଲାଗିଛି ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲୁ କି ସଂସ୍କୃତି ପ୍ରେମୀଙ୍କ ସହିତ ସିଧାସଳଖ ସେମାନଙ୍କ କଥା ରହିଲା। ଡିସିପି ତାଙ୍କର ଯେଉଁ ରହିଛନ୍ତି ଅଧସ୍ତନ କର୍ମଚାରୀ ବା ଏସିପି ଅର୍ଡର ଦେଇପାରିଥାନ୍ତେ ଯେ ପ୍ରଥମେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ପାଖରେ ପହଞ୍ଚାନ୍ତି, ନିଜେ ଏଡିଏମ୍ ଅଛନ୍ତି, ତାଙ୍କ ଦ୍ୱାରା ଇନଭାଇଟିଜ୍ ଅଛନ୍ତି, ଜିଲ୍ଲାପାଳ ନିଜେ ସେମାନଙ୍କୁ ବିଧିବଦ୍ଧ ଭାବେ କାର୍ଡ ଦେଇ ଡାକିଛନ୍ତି, ଇନଭିଟେସନ କାର୍ଡ ଦେଇକି ସେ ତାଙ୍କୁ ଆପ୍ରୋଚ କରିଥାନ୍ତେ, ଜିଲ୍ଲା ପ୍ରଶାସନ ଯାଇ ବନ୍ଦ କରିଥାନ୍ତା।
ଆଶ୍ଚର୍ଯ୍ୟର କଥା ହେଉଛି ଯେ ମଞ୍ଚ ସମ୍ମୁଖରେ ଜିଲ୍ଲାପାଳ ବି ବସିଥିଲେ, ଅତିରିକ୍ତ ଜିଲ୍ଲାପାଳ ବି ବସିଥିଲେ, କିନ୍ତୁ ତାଙ୍କର ଅନୁରୋଧକୁ ମଧ୍ୟ ଯେଉଁ 10ରୁ 15 ମିନିଟ୍ ସମୟ ମଗାଯାଇଥିଲା ସେ ଅନୁରୋଧକୁ ମଧ୍ୟ ଡିସିପି ଶୁଣି ନଥିଲେ ସେଠି।
ଦେଖନ୍ତୁ, ବାସ୍ତବିକ କଥା ଆଶ୍ଚର୍ଯ୍ୟ ଲାଗୁଛି। ଜିଲ୍ଲାପାଳ କିଛି ସମୟ ପୂର୍ବରୁ ଉଠିକି ଯାଇଥିଲେ, ସେ ମଞ୍ଚ ତଳେ ଥିଲେ, କିଛି ଉଠିକି ଯାଇଥିଲେ ଏବଂ ଏଇଭଳି ଘଟଣା ଯେତେବେଳେ ଘଟିଲା, ଅତିରିକ୍ତ ଜିଲ୍ଲାପାଳ ତାଙ୍କର ଅତିଥିମାନେ ଅସମ୍ମାନିତ ହେଉଥିବା ଦେଖି ତାଙ୍କର ଉପସ୍ଥିତ ଅଧିକାରୀ ବା ଜିଲ୍ଲାପାଳଙ୍କୁ ସିଧାସଳଖ ଫୋନ୍ କରିଥିଲେ। ଜିଲ୍ଲାପାଳ ସେଠୁ ତାଙ୍କୁ କହିଲେ ଯେ ଆପଣ ବସନ୍ତୁ, ମୁଁ ବ୍ୟବସ୍ଥା କିଛି କରୁଛି। ଜିଲ୍ଲାପାଳ ଡିସିପିଙ୍କୁ ଫୋନ୍ କଲେ ଯେ ଆଉ ମାତ୍ର 10ରୁ 15 ମିନିଟ୍ ସମୟ ଦିଅନ୍ତୁ, ଗୀତ ଗୋଟେ ଶେଷ ହୋଇଯାଉ, ଅତିଥିମାନଙ୍କୁ ଟିକେ ବସିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ଆପଣମାନେ ସେଠୁ ବାହାରି ଆସନ୍ତୁ। କିନ୍ତୁ କୌଣସି ଜଣେ ବି ପୋଲିସ କର୍ମୀ ସେଠୁ ବାହାରିଲେନି। ଆପଣ ଯଦି ଭିଡ଼ିଓ ଦେଖିପାରୁଥିବେ, ଯେଉଁଭଳି ଭାବରେ ଘଟଣା ଘଟିଲା, ସତେ ଯେମିତି କୌଣସି ଗୋଟେ ରେଡ୍ରେ ପୋଲିସ ଯାଇଛି, ସତେ ଯେମିତି ଗୋଟେ କୌଣସି ଅପରାଧୀକୁ ଧରିବାକୁ ଯାଇଛି। ଅସୀମା ପଣ୍ଡାକୁ ତାଙ୍କୁ ସେଠି ଅସମ୍ମାନିତ କରାଗଲା, କଳାକାରମାନଙ୍କୁ ଅସମ୍ମାନିତ କରାଗଲା, ସବୁଠୁ ବଡ଼ କଥା ହେଉଛି ମଞ୍ଚକୁ ଅସମ୍ମାନିତ କରାଗଲା। 10ଟା ପରେ ଡାକିବା ଯନ୍ତ୍ର ବ୍ୟବହାର ବନ୍ଦ, ତାହା ଠିକ୍ ଅଛି, ନିୟମକୁ ପାଳନ କରାଯିବା ଦରକାର, ତାହା ମଧ୍ୟ ଠିକ୍ ଅଛି, କିନ୍ତୁ ଖା ଭୁଞ୍ଜ ଗିଳି ଏ ଯେଉଁ ତିନି ପ୍ରକାର କଥା ରହିଛି, ଡିସିପି ସିଧାସଳଖ ଗିଳିକୁ ଆସିଯାଇଛନ୍ତି। ତେଣୁ ଏଠି ପ୍ରଥମ ଥର ନାହିଁ, ଏଠି ବାରମ୍ବାର ଆପଣ ଯଦି କଥା ମନେ ରଖିବା ଚାହିଁବି, ଦୁର୍ଗା ପୂଜା ଭସାଣି ହେଉଥାଏ, କଟକର ଶାଳା ଭବନରେ ବୈଠକ ଚାଲିଥାଏ, ଡିସିପି ଥାନ୍ତି ଏବଂ ପୋଲିସ କମିଶନର ଥାନ୍ତି ପ୍ରଭାତ ତ୍ରିପାଠୀ, ଯିଏକି ଶାନ୍ତି କମିଟିର ସଭାପତି, ସେ ମଧ୍ୟ ଥାନ୍ତି। ହଠାତ୍ ସେଠି ପୋଲିସର ଆଭିମୁଖ୍ୟ ଥିଲା ଯେ 10ଟା ପରେ ଆମେ ଡାକୁଆ ଯନ୍ତ୍ରକୁ ବନ୍ଦ କରିଦେବୁ ଏବଂ ହାତ ବାଜାକୁ ମଧ୍ୟ ବନ୍ଦ କରିଦେବୁ। ଏକଥା ଶୁଣିବା ପରେ ପୂଜା କମିଟିର କର୍ମକର୍ତ୍ତାମାନେ, ବିଶେଷ କରି ପ୍ରଭାତ ତ୍ରିପାଠୀ ଚିତ୍କାର କରି ଉଠିଥିଲେ ଯେ ଏଭଳି ପୋଲିସିଂ ଏଠି ବରଦାସ୍ତ କରାଯାଇ ପାରିବ ନାହିଁ, ଆମେ ସମସ୍ତେ ସଭାସ୍ଥଳ ଛାଡ଼ିକି ଚାଲିଯିବୁ। ଏକଥା ଶୁଣିବା ପରେ ନିଜେ ସିପି ଉଠିଥିଲେ ଏବଂ ଇଣ୍ଟରଭିନ୍ କରିଥିଲେ, ନିଜେ ହସ୍ତକ୍ଷେପ କରିଥିଲେ ଏବଂ ତାପରେ ଆପୋଷ ବୁଝାମଣା ଦ୍ୱାରା କେମିତି ହେଇପାରିବ ଏବଂ ଆଇନ ଗୋଟେ ବାଟରେ ରହିଛି, ଆମେ ଆଇନକୁ ସମ୍ମାନ ଦେଇ କେମିତି ଆମ ପରମ୍ପରାକୁ ମଧ୍ୟ ବଜାୟ ରଖିପାରିବା, ତେଣୁ ଆମେ ପ୍ରତିଶ୍ରୁତି ଦେଉଛୁ, ଆପଣମାନେ ନିର୍ଭର ରୁହନ୍ତୁ, ଯାହାଫଳରେ କି ସେଇଟା ପିସଫୁଲି କଣ୍ଡକ୍ଟ ହେଲା। କିନ୍ତୁ ଏଠି ପୂଜା କମିଟିର ଭୂମିକା କିଛି ବାଲିଯାତ୍ରା ପଡ଼ିଆରେ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟକ୍ରମ, ପ୍ରଶାସନିକ ଅଧିକାରୀମାନଙ୍କର କାର୍ଯ୍ୟକ୍ରମ, ତାଙ୍କରି କାନ୍ଧ ଉପରେ ୟା ଦାୟିତ୍ୱ ଭାର ଥାଏ, ଡିସିପିଙ୍କ ଉପରେ ଥାଏ ଏବଂ ଜିଲ୍ଲାପାଳଙ୍କ ଉପରେ ଥାଏ। ଆପଣ ଜାଣିଛନ୍ତି, ଏଥରକ ଆନ୍ତର୍ଜାତିକ ସ୍ତରକୁ ନେବା ପାଇଁ ଚିନ୍ତା କରାଯାଉଛି, ବିଦେଶରୁ ଅତିଥିମାନେ ଆସୁଛନ୍ତି, ସେମାନଙ୍କର କଳାକାରମାନେ ଗତକାଲି ବସିଥିଲେ, ଇଣ୍ଡୋନେସିଆର କଳାକାରମାନେ ବସିଥିଲେ, ସେମାନଙ୍କ ମନରେ ପୋଲିସର ଏଇ ଆଟିଚ୍ୟୁଡକୁ ନେଇ କଣ ଭାବନା ଯାଇଥିବ ଏବଂ ସେମାନେ ତାଙ୍କ ଦେଶକୁ ଯାଇ
ଯେଉଁଭଳି ଭାବରେ ପୋଲିସ ଅଚାନକ ପହଞ୍ଚିଲା, ରେଡ୍ କରିବା ସଦୃଶ, ସଙ୍ଗେ ସଙ୍ଗେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମଟି ଚାଲିଥିଲା, ଗୀତ ଗାଇବା ପାଇଁ ଅସୀମା ପଣ୍ଡା ମଧ୍ୟ ଗୀତ ଗାଉଥିଲେ ଷ୍ଟେଜ ଉପରେ, ସେ ସମୟରେ ତାଙ୍କୁ ମଧ୍ୟ ହାତ ଠାରିକି ମାଇକ୍ ବନ୍ଦ କରିବା ପାଇଁ କୁହାଯାଇଥିଲା, ଗୀତ ଗାଇବା ବନ୍ଦ କରିବା ପାଇଁ କୁହାଯାଇଥିଲା। ପାଖାପାଖି କେତେ ପୋଲିସ କର୍ମୀ ଅଚାନକ ସେଠି ପହଞ୍ଚିଥିଲେ? ଯାହା ସୂଚନା ମିଳୁଛି ଆମକୁ ଯେ ମାତ୍ରାଧିକ ଭାବରେ ପୋଲିସ କର୍ମୀ ସେଠି ଅଚାନକ ପହଞ୍ଚି ଯାଇଥିଲେ ଏବଂ ଏତେ ମାତ୍ରାରେ ପୋଲିସ କର୍ମୀଙ୍କୁ ଦେଖିବା ପରେ ଉପସ୍ଥିତ ଅତିଥି ଏବଂ ଯେଉଁ ଲୋକମାନେ ବି ରହିଥିଲେ, ଦର୍ଶକମାନେ ରହିଥିଲେ, ସେମାନେ ମଧ୍ୟ ଭୟଭୀତ ଅନୁଭବ କରିଥିଲେ।
ପୋଲିସ ଫୋର୍ସ ଏକାଥରେ ଭିତରକୁ ପଶିଲେ। ପ୍ରଥମେ ତ ଯଦି ସାଦା ପୋଷାକ ଧରି ତାଙ୍କର ଯେଉଁ ଅଛନ୍ତି ଏସିପି ମନୋଜ ଶତପଥୀ, ସେ ପ୍ରଥମେ ଗଲେ ଏବଂ ତାଙ୍କ ସହିତ କିଛି ମହିଳା ପୋଲିସ କର୍ମୀ ଥିଲେ। ସେ ପର୍ଯ୍ୟନ୍ତ ବୁଝା ପଡୁଥିଲା, କିନ୍ତୁ ହଠାତ୍ ଯେତେବେଳେ ଓସାଫର ଯେଉଁ କମାଣ୍ଡୋ ମାନେ ଅଛନ୍ତି, ହାତରେ ଲାଠି ଧରିକି ସେମାନେ ଭିତରକୁ ଗଲେ, ଲାଗିଲା ସତେ ଯେମିତି ଅତିଥିମାନଙ୍କୁ ସେ ବାଡ଼େଇ ପକେଇବେ କିମ୍ବା ସେ ଦର୍ଶକମାନଙ୍କ ଭିତରୁ କାହାକୁ ବାଡ଼େଇ ପକେଇବେ କିମ୍ବା କୌଣସି ଗୋଟେ ଅପରାଧୀକୁ ଧରିବା ସମୟ ଯାଉଛନ୍ତି। ଏଭଳି ଗୋଟେ ସାଜ ସରଞ୍ଜାମ ଧରି ଗୋଟେ ଆତଙ୍କରାଜ ସୃଷ୍ଟି କରିବା ଭଳି ସୃଷ୍ଟି ହେଲା। ଆମେ ପ୍ରଥମେ ତପନ ଆମେ ବି ବୁଝିପାରିନଥିଲୁ, ବୋଧ ହୁଏ କୌଣସି ଗୋଟେ ଅପରାଧୀ ହୁଏତ ଚେନ୍ ଛିନତାଇ କରି ଭିତରକୁ ପଶି ଆସିଛି କିମ୍ବା କୌଣସି ଗୋଟେ ଅଘଟଣ ଭିତରେ ହୋଇଗଲା କିମ୍ବା କେହି ଜଣେ ଗୁରୁତର ଭାବେ ଅସୁସ୍ଥ ହୋଇଗଲା, ପୋଲିସ ତାକୁ ରେସ୍କ୍ୟୁ କରିବା ପାଇଁ ଆସିଛି, ଏଇଭଳି ମଧ୍ୟ କିଛି କାର୍ଯ୍ୟକ୍ରମ ଥାଇପାରେ ପୋଲିସର। କିନ୍ତୁ ଯେଉଁଭଳି ଭାବରେ ସେ ମାଇକ୍ ଅପରେଟରଙ୍କ ପାଖକୁ ଗଲେ ଏବଂ ତାଙ୍କ ହାତରୁ ମାଇକ୍ ଝିକିବା ପାଇଁ ଉଦ୍ୟମ କଲେ, ତାକୁ ଧମକେଇବାକୁ ଚେଷ୍ଟା କଲେ, ଅତିଥିମାନେ ଷ୍ଟେଜକୁ ସାମ୍ନାକୁ ଦେଖିବେ କ'ଣ, ସିଧାସଳଖ ପଛକୁ ଅନେଇଲେ। ଯେଉଁ ଅତିଥିମାନେ ସାଧାରଣତଃ ଜିଲ୍ଲା ପ୍ରଶାସନ ନିମନ୍ତ୍ରଣରେ ବଡ଼ ବଡ଼ ଅତିଥିମାନେ ଆସିଥାନ୍ତି, ବିଭିନ୍ନ ଆନ୍ତର୍ଜାତିକ ସ୍ତରରୁ ଅତିଥି ଆସନ୍ତି, ସେମାନେ ମଧ୍ୟ ହତବାକ ହୋଇଗଲେ। ଏବଂ କଳାକାର ଯେଉଁମାନେ କି ଇଣ୍ଡୋନେସିଆର କଳାକାର ଏବଂ ଅନ୍ୟ କଳାକାର ତାଙ୍କ କାର୍ଯ୍ୟକ୍ରମ ଶେଷ କରିକି ସେ ବସିଥିଲେ ମଞ୍ଚ ସମ୍ମୁଖରେ ଯେ ଓଡ଼ିଆ କଳାକାରମାନଙ୍କ ଦ୍ୱାରା କ'ଣ କାର୍ଯ୍ୟକ୍ରମ ପରିବେଷଣ ହେଉଛି ତାକୁ ସେ ଦେଖିବେ, କିନ୍ତୁ ସେମାନେ ମଧ୍ୟ ସେଠି କିଲିବିଲେଇକି ମଞ୍ଚ ଛାଡ଼ିକି ଚାଲିଗଲେ, କାରଣ ଜାଣିପାରିଲେନି ସେମାନେ ବୋଧହୁଏ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ତେବେ ବଡ଼ କଥା ହେଉଛି
ବାଲିଯାତ୍ରାରେ ଏଭଳି ଭାବରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଆମେ କେବେ ଦେଖିନଥିଲୁ। ଏଭଳି କାର୍ଯ୍ୟାନୁଷ୍ଠାନ ଦେଖିବା ପରେ ପୋଲିସର ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପୋଲିସ ପ୍ରକୃତରେ ଏଭଳି ବ୍ୟବହାର, ଏଭଳି ଆଚରଣ, ଏଭଳି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କଲା, କ'ଣ ଆବଶ୍ୟକତା ରହିଥିଲା ସେଠି?
ଦେଖନ୍ତୁ, ୟା ପଛରେ ମୂଳ କାରଣ ହେଉଛି ଡିସିପି ଯିଏକି ଜଗମୋହନ ମୀନା ଅଳ୍ପ କିଛି ଦିନ ତଳେ ଆସିଛନ୍ତି।
କଟକର ସେଣ୍ଟିମେଣ୍ଟକୁ ସେ ବୁଝି ନାହାନ୍ତି, କଟକର ଭାଇଚାରାକୁ ବୁଝି ନାହାନ୍ତି, କଟକ ସହରବାସୀଙ୍କର ମନୋଭାବକୁ ସେ ବୁଝି ନାହାନ୍ତି। ଆଇନକୁ କଟକ ସହରବାସୀ ଫଲୋ କରି ଆସୁଛନ୍ତି, କାରଣ ଆଇନର ଯଦି ସର୍ବୋଚ୍ଚ ମନ୍ଦିର କଥା କହିବା ତେବେ ତାହା କଟକ ସହରରେ ଅଛି। ଯେତେବେଳେ ଓଡ଼ିଶା କହିବା ଯେ ଆଇନରକୁ ବୁଝିବାକୁ ଚେଷ୍ଟା କରିଥିଲା, କଟକ ସହରର ଓକିଲମାନେ ଏଠି ତାଙ୍କ ପ୍ରତିନିଧିତ୍ୱ କରିଥିଲେ। ହାଇକୋର୍ଟରେ ଯେ ଅଛି, କାଲି ମୁଖ୍ୟ ବିଚାରପତିଙ୍କ ସହିତ ଅନ୍ୟ ବିଚାରପତିମାନେ ମଧ୍ୟ ବାଲିଯାତ୍ରା ବୁଲିବାକୁ ଆସିଥିଲେ, ସେମାନେ ମଧ୍ୟ ଲେଜର ଶୋ ଦେଖିଲେ। ଯଦି ବ୍ୟବସ୍ଥିତ ଢଙ୍ଗରେ ହୋଇନଥାନ୍ତା କିମ୍ବା ଯଦି ବିଚାର ବିଭାଗର ଭରସା ନଥାନ୍ତା ବାଲିଯାତ୍ରା ଉପରକୁ, ତେବେ ସେମାନେ ଆସିନଥାନ୍ତେ। ବିଦେଶରୁ ଆମ୍ବାସଡର ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଚିଫ୍ ସେକ୍ରେଟାରୀ ଆସୁଛନ୍ତି ଏବଂ ଉନ୍ନୟନ କମିଶନର ଆସୁଛନ୍ତି। ତାପରେ ବି ଏ ଯାତ୍ରାର ମୂଲ୍ୟ, ଏ ଯାତ୍ରାର ମହତ୍ୱକୁ ପୋଲିସ ପ୍ରଶାସନ ବୁଝିପାରି ନାହିଁ। ଆବଶ୍ୟକତା ଅଛି, ଏବେ ବି ସମୟ ରହିଛି, ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ ଏବଂ ପୋଲିସକୁ ଟିକେ ନରମ ଭାବେ ବ୍ୟବହାର କରିବା ପାଇଁ କି ନିର୍ଦ୍ଦେଶ ଦିଆଗଲେ ହିଁ ବାଲିଯାତ୍ରା ସଫଳତାର ସମ୍ପନ୍ନ ହୋଇପାରିବ। ଅନ୍ୟଥା ବାଲିଯାତ୍ରା ଆରମ୍ଭରୁ ଏମିତି ପୋଲିସ ଝୁଟିଛି ଏବଂ ଆଗକୁ ହୁଏତ ସ୍ଥିତି ଆହୁରି ଭୟଙ୍କର ହୋଇପାରେ, କାରଣ ଆଜି ରବିବାର ଅଛି ଏବଂ ଆଜି ଛାଡ଼ଖାଇ ମଧ୍ୟ ଅଛି। ଆଜି ଅନୁମାନ କରାଯାଉଛି 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଭିଡ଼ ହେବ। ତେଣୁ ଆଶା କରାଯାଉଛି ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ବା ପୋଲିସକୁ ନିର୍ଦ୍ଦେଶନାମା ଗୋଟେ ଜାରି ହେବାର ବର୍ତ୍ତମାନ ସମୟ ଆସିଯାଇଛି।
ନିଶ୍ଚିତ ଭାବରେ ନଭେଶ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ ପାଇଁ ରହୁଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ପ୍ରକୃତରେ ଆମେ ଆହୁରି ଆଲୋଚନା କରିବା ଯେ ପ୍ରକୃତରେ ପୋଲିସ ଏଭଳି ଆଚରଣ କାହିଁକି ସେଠି ପ୍ରଦର୍ଶନ କଲା, ଏଭଳି ଭାବରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ବାଲିଯାତ୍ରାର ଯେତେବେଳେ କାର୍ଯ୍ୟକ୍ରମ ଚାଲିଥିଲା, ଅସୀମା ପଣ୍ଡା ଷ୍ଟେଜ ଉପରେ ଗୀତ ଗାଉଥିଲେ, ସମ୍ମାନୀୟ ଅତିଥିମାନେ ମଞ୍ଚ ତଳେ ବସିଥିଲେ, ସମସ୍ତ।